ଶିକ୍ଷା ଅନୁସନ୍ଧାନ ଡିମ୍ଡ ଟୁ ବି ବିଶ୍ୱବିଦ୍ୟାଳୟରେ ସ୍ୱତନ୍ତ୍ର ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ। ବିଭିନ୍ନ ପାଠ୍ୟକ୍ରମ ସଫଳତାର ସହିତ ଶେଷ କରିଥିବା 46 ଉର୍ଦ୍ଧ୍ୱ ବିଦେଶୀ ଛାତ୍ରଛାତ୍ରୀଙ୍କ ପାଇଁ ଏକ ସ୍ୱତନ୍ତ୍ର ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଇଞ୍ଜିନିୟରିଂ, ମ୍ୟାନେଜମେଣ୍ଟ, ଆଗ୍ରିକଲଚର ଏବଂ ଫାର୍ମାସ୍ୟୁଟିକାଲ ସାଇନ୍ସେସ୍ ଭଳି ପ୍ରମୁଖ ବିଭାଗରେ ଶିକ୍ଷା ସମାପ୍ତ କରିଥିବା ଛାତ୍ରଛାତ୍ରୀମାନଙ୍କୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ଡିଗ୍ରୀ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଦୀପ୍ତ କୁମାର Nanda ଏବଂ ମୁଖ୍ୟ ଅତିଥି ଭାବେ ଆନ୍ତର୍ଜାତୀୟ ସାମୁଦ୍ରିକ ଆଇନ ଟ୍ରିବ୍ୟୁନାଲର ବିଚାରପତି ମାୟୋରିସ୍ କମଗା ଓ ଶୀର୍ଷ କର୍ମକର୍ତ୍ତାମାନେ ଯୋଗଦେଇ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
The development of our country. So I think,
ବିଦେଶରୁ ଆସି ସଫଳତାର ସହିତ ଶିକ୍ଷା ଶେଷ କରିଥିବା ଏହି ଛାତ୍ରଛାତ୍ରୀମାନେ ମଧ୍ୟ ନିଜର ଅନୁଭୂତି ବାଣ୍ଟିବା ସହ ବିଶ୍ୱବିଦ୍ୟାଳୟର ଗୁଣାତ୍ମକ ଶିକ୍ଷା ଓ ସହଯୋଗ ପାଇଁ କୃତଜ୍ଞତା ଜଣାଇଛନ୍ତି।
ଅମନ ଚୌରାସିଆ।
ଆମର ଆଜି ସ୍ପେଶାଲ ଗ୍ରାଜୁଏସନ୍ ସେରିମନି କରିଥିଲୁ ଇଣ୍ଟରନ୍ୟାସନାଲ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ, କାରଣ ସେମାନଙ୍କର ସରିଯାଉଛି ଭିସା ଆଉ ସେମାନେ ତାଙ୍କ ନିଜ ନିଜ କଣ୍ଟ୍ରିକୁ ଯିବେ। ଆଜି ଆମେ 46 ଜଣଙ୍କୁ ଡିଗ୍ରୀ ଦେଇଛୁ, ଡିଫରେଣ୍ଟ ଡିସିପ୍ଲିନ୍, ଆଗ୍ରିକଲଚର, ଫାର୍ମାସି, ଇଞ୍ଜିନିୟରିଂ, ସବୁ ଡିସିପ୍ଲିନ୍ର ନେଇଛନ୍ତି ଆଉ ଡିଫରେଣ୍ଟ କଣ୍ଟ୍ରିଜ୍ ବି ନେଇଛନ୍ତି, ଆଫ୍ରିକା, କାମରୁ, ଯେଉଁଥିରେ କି ଆମର ପ୍ରଫେସର ମୋରିସ୍ କାମଗା, ଜଜ୍ International Tribunal for the Law of the Sea, ସେ ତାର ଅଛନ୍ତି, ସେ ଯେଉଁ ଜର୍ମାନର, ସେ ଆଜି ମୋର ଚିଫ୍ ଗେଷ୍ଟ ଥିଲେ।
For me, it is a real honor. I'm very pleased because some of my students from Cameroon, from HITAS in Cameroon, have been receiving their graduation today. So it is very important for us because these are the first students we received in our university when it was created 4 years ago. After 1 year of preparation in Cameroon, many of them are just French speakers, so they cannot speak English, they didn't master English. After 1 year, we prepare them with languages and with the substantial materials to come here and pursue their studies.
ଆମର କ୍ୟାମେରୁନରୁ ଆରମ୍ଭ କରି ସାଉଥ ସୁଦାନରୁ ମାନେ ବହୁତ ବହୁତ ଛାତ୍ର ପଢ଼ୁଛନ୍ତି, ଆଉ ଏଇଟା ତାଙ୍କ ଜୀବନରେ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗ୍ରାଜୁଏସନ୍ ସେରେମନି। ଆଉ ସେଥିପାଇଁ ବିଶ୍ୱବିଦ୍ୟାଳୟ, ବିଶେଷ କରି ପ୍ରତିଷ୍ଠାତା ସଭାପତି ଆମର ପ୍ରଫେସର ମନୋଜ ରଞ୍ଜନ ନାୟକ, ତାଙ୍କର ଅକୁଣ୍ଠ ସହାୟତା ଯୋଗୁଁ ଆଜି ଏଇ ଗ୍ରାଜୁଏସନ୍ ସେରେମନି ବହୁତ ସଫଳ ହେଇଛି।
I cannot specify my love only on the institute, that is Shiksha Anusandhan deemed to be university, but my love for Odisha as the state is 100%. I love Odisha and I love the Odisha people and the school. To tell the truth, I've moved a lot in India. I've gone to Chennai, I've gone to Bangalore, I've gone to New Delhi, I've gone to Rajpur.
Oh, it feels so amazing to be one of the graduates, and I'm so happy. My heart is overwhelmed. It has been a long journey. There have been hard work, diligence, patience, and I'm so grateful for all the people that God placed around me. And I'm so, so excited. Oh my goodness, I'm so happy, and I thank God, and I thank God.